ରେମଣ୍ଡା ପଞ୍ଚାୟତ ଅନ୍ତର୍ଗତ ଥୁଆପାଲି ଗ୍ରାମରେ ଦୀର୍ଘ 4 ଦିନ ଧରି ମା ବାଉତି ଦେବୀଙ୍କ ସ୍ତମ୍ଭ ପ୍ରତିଷ୍ଠା ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ନିକଟସ୍ଥ ଜୁଆଡ଼ିଟିକ୍ରା ଗ୍ରାମରୁ ସ୍ତମ୍ଭ ବରଣ କରିସାରିଲା ପରେ ଯଜ୍ଞ ମଣ୍ଡପରେ ଯଜ୍ଞ କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ପ୍ରଥମ ଦିନରେ ମଣ୍ଡଳକରଣ, ମଣ୍ଡପ ସଂସ୍କାର, ଅଙ୍କୁରାରୋପଣ ତଥା କଳଶାଧିବାସ ପରେ ଯଜ୍ଞବେଦୀ ପୂଜନ, ଦେବତା ଆବାହନ, ଧାନ୍ୟାଭିଷେକ, ଆଳତୀ ପୁଷ୍ପାଞ୍ଜଳି ହୋଇଥିଲା। ଦ୍ୱିତୀୟ ଦିବସରେ ଯଜ୍ଞଦେବୀ ପୂଜନ, ସମସ୍ତ ମଣ୍ଡଳ ପୂଜା, ତନ୍ଦୁଳାଭିଷେକ, ଦେବୀଙ୍କ ମହାସ୍ନାନ, ସର୍ବଦେବତା ହୋମ, ଆଳତୀ ପୁଷ୍ପାଞ୍ଜଳି ହୋଇଥିଲା। ଅନ୍ତିମ ଦିବସରେ ଯଜ୍ଞଦେବୀ ପୂଜନ, ନ୍ୟାସ ଓ ପ୍ରାଣ ପ୍ରତିଷ୍ଠା, ସପ୍ତଶତୀ ଚଣ୍ଡୀ ହୋମ, ଦେବତା ପ୍ରବେଶ, ଆଳତୀ ପୁଷ୍ପାଞ୍ଜଳି ଏବଂ ପୂର୍ଣ୍ଣାହୁତି ସହ ଯଜ୍ଞ କାର୍ଯ୍ୟ ସମାପ୍ତ ହୋଇଯାଇଛି। ମୁଖ୍ୟ ପଣ୍ଡିତ ଆନନ୍ଦ ଶତପଥୀଙ୍କ ତତ୍ତ୍ୱାବଧାନରେ ଶୁକଦେବ ଶତପଥୀ, ପ୍ରଭଞ୍ଜନ ଶତପଥୀ, ଦୁଷ୍ମନ୍ତ ଶତପଥୀ, ପ୍ରିୟବ୍ରତ ଶତପଥୀ, ପ୍ରଶାନ୍ତ ଶତପଥୀ ପୂଜା କାର୍ଯ୍ୟ ତୁଲାଇଥିବା ବେଳେ ଗ୍ରାମରେ 8 ଯୋଡ଼ା ସପତ୍ନୀଙ୍କ ସହ ପୂଜା କାର୍ଯ୍ୟ ତୁଲାଇଥିଲେ। ପୂଜା ଆରମ୍ଭରୁ ପ୍ରତ୍ୟେକ ଦିନ ଅଞ୍ଚଳର ହଜାର ହଜାର ଭକ୍ତଙ୍କ ସମାଗମ ହୋଇଥିଲା ଏବଂ ସମସ୍ତଙ୍କ ପାଇଁ ଅନ୍ନପ୍ରସାଦର ସେବନର ବ୍ୟବସ୍ଥା ହୋଇଥିଲା। ଆସନ୍ତୁ ଦେଖିବା।
ॐ अग्नि स्वाहं अग्नि नमः। ॐ
ଆଜି ଆମର ଏ ଥୁଆପାଲି ଗାଁରେ ବିଗତ 4 ଦିନ ହେଲାନ ଯଜ୍ଞାଚାର୍ଯ୍ୟ ପଣ୍ଡିତ ଆନନ୍ଦ ଶତପଥୀ ଶର୍ମା ତାଙ୍କର ତତ୍ତ୍ୱାବଧାନରେ ଆମେ ଏନୁ 4 ଦିନ ହେଲା ମତ୍ସ୍ୟପୁରାଣର ବିଧିରେ ଭଗବତୀ ବାଉତି ମା ତାଙ୍କର ଯେନ୍ ପୁରାତନ ସ୍ତମ୍ଭ ଥିଲା, ତାର ଜୀର୍ଣ୍ଣୋଦ୍ଧାର କରିକିରି ନୂତନ ସ୍ତମ୍ଭର ପ୍ରତିଷ୍ଠା କାର୍ଯ୍ୟ ଲାଗି ଆମେ ଏନୁ ଯଜ୍ଞ କରୁଛୁ। ଆଉ ଇ ଜାଗାରେ ମାନେ ମତ୍ସ୍ୟପୁରାଣର ଗୋଟିଏ ବିଧିକେ ଆମେ ବାହାର କରିକିରି, ଯେନ୍ଟାକି ସର୍ବବିଧି ଦିଆ, ସେ ବିଧି ଅନୁସାରେ ଆମେ ଏନୁ ଯଜ୍ଞ ମଣ୍ଡପ ବନେଇକିରି ମାନେ ବାସ୍ତୁ, ଯୋଗିନୀ, କ୍ଷେତ୍ରପାଲ ଇତ୍ୟାଦି ଆମର ଯଜ୍ଞରେ ଯେନ୍ ଦେବତାମାନଙ୍କର ପୂଜା କରବାର ବିଧାନ ଅଛେ, ସେଥିରେ ଆମେ ପୂଜା କରିକିରି ବିଶେଷ ମାନେ ହୋମ କରିଛୁଁ। ଆଉ ଗତ ରାତିରେ ମା ଭଗବତୀଙ୍କର ଯେନ୍ ପୁରୁଣା ସ୍ତମ୍ଭରେ ଯେନ୍ ସେ ବାସ କରିଥିଲେ, ସେଟା ଜୀର୍ଣ୍ଣ ହେଇଯାଇଥିଲାନ। ତ ସେଟାକେ ଗୋଟେ ମାନେ ସ୍ପେଶିଆଲ ଜୀର୍ଣ୍ଣୋଦ୍ଧାର ବିଧି ଅଛେ। ସେ ଜୀର୍ଣ୍ଣୋଦ୍ଧାର ବିଧିରେ ସେ ସ୍ତମ୍ଭରୁ ଏ ସ୍ତମ୍ଭକେ ଶକ୍ତି ପରିବର୍ତ୍ତନ କରିକିରି ସେଟାକେ ଆମେ ମାନେ ବିସର୍ଜନ କରିଛୁଁ। ଆଉ ନୂତନ ସ୍ତମ୍ଭରେ ଆଜି ଜୀବନ୍ୟାସ ହେଇକିରି ମାଙ୍କର ପ୍ରତିଷ୍ଠା ହେଇଛେ, ଆର୍ ସପ୍ତଶତୀ ଚଣ୍ଡୀ ହବନ ବି ହେଇଛେ। ଆରୁ ମାନେ ବିଭିନ୍ନ ପ୍ରକାରର ହୋମ କରିକିରି ବର୍ତ୍ତମାନ ଆମେ ପୂର୍ଣ୍ଣାହୁତି ଆଡ଼କେ ଆଗକେ ବଢ଼ଲୁନ। ପହଲା ଆମେ ଗୋଟେ ଅଙ୍କୁରାରୋପଣ କରସୁଁ। ଅଙ୍କୁରାରୋପଣ କଲା ପରେ ଶାଳା ସଂସ୍କାର ହୋମ କରିକିରି ମାନେ ମଣ୍ଡପକେ ପୂଜା ଯୋଗ୍ୟ ବନା ହେସି ହୋମ କରିକିରି। ତାରପରେ ସେନ ମଣ୍ଡଳକରଣ ହେସି। ତାପରେ ଆମେ ଜଳଯାତ୍ରା ଲାଗି ଯାଏସୁଁ। କଳସ ଧରିକିରି ଘାଟରୁ ମା ଭଉଣୀମାନେ ଧରିକିରି ଆନସନ୍। ତାର କଳସର ଶାଳା ପ୍ରବେଶ ହେଇସାରିଲା ପରେ ଆମର ମାନେ ବିଧିବତ ଯେନ୍ତା ଆମର ବରୁଣ ପୂଜାରୁ ଆରମ୍ଭ, ମାନେ ସୂର୍ଯ୍ୟ ପୂଜା, ଗୋ ପୂଜା କରିକିରି, ଶାଳା ପ୍ରବେଶ କରିକିରି, ବରୁଣ ପୂଜା କରିକିରି ଯେନ୍ତା ଆମର ବିଧିବିଧାନରେ ପୂଜା ଆସେ, ଅଗ୍ନି ସଂସ୍କାର ହେଇକିରି ଏଇଟା ପ୍ରଥମ ଦିନ ତକ ଯାଏସି ସେତ୍କି ଦୂର। ତାପରେ ଦ୍ୱିତୀୟ ଦିନ ଫେର ସେ ବେଦୀର ସବୁ ଦେବାଦେବୀମାନଙ୍କର ପୂଜା ପାଠ ହେଇକିରି ବିଶେଷ ଆବାହିତ ଦେବତାମାନଙ୍କର ହୋମ ହେଇକିରି ମାନେ ଦେବୀଙ୍କର ମହାସ୍ନାନ ହେଲା। ମାନେ 81 କଳସ କରିକି ଦେବୀଙ୍କର ମହାସ୍ନାନ କରାହେଇଥିଲା। ମହାସ୍ନାନ କଲା ପରେ ଦେବୀଙ୍କୁ ନେଇକିରି ସ୍ଥାପିତ କରିକିରି 2 ନମ୍ବର ଦିନ ପୂଜା ଆମର ସମାପ୍ତ ହେଇଥିଲା। ଆଜି ଫେର ଆଗ୍ରହ ଦେବତାମାନଙ୍କର ବିଧିକ୍ରମେ ପୂଜା ପାଠ ହେଇକିରି ଦେବୀଙ୍କର ବିଧିବିଧାନ ଅନୁସାରେ ସମ୍ପୂର୍ଣ୍ଣ ପ୍ରାଣ ପ୍ରତିଷ୍ଠା ଆଜି ହେଇଛେ। ପ୍ରାଣ ପ୍ରତିଷ୍ଠା ହେଇକିରି ମାନେ ସପ୍ତଶତୀ ଚଣ୍ଡୀ ହୋମ ହେଇଛେ। ଆର୍ ବର୍ତ୍ତମାନ ଆମେ ତାର ଯେନ୍ ବିଧିର ଯେ ଦେବତାଙ୍କ ଯେନ୍ ପ୍ରବେଶ କରବାର ବିଧାନ ଅଛି, ସେ ବିଧାନରେ ଆମେ ଦେବତାଙ୍କୁ ପ୍ରବେଶ କରିକିରି ତାଙ୍କର ପୀଠରେ ବି ତାମାନେ ମାତୃକା ନ୍ୟାସ, ପୀଠ ମାତୃକା ନ୍ୟାସ ହେଇକିରି ଦେବତାର ରହିବାର ଯୋଗ୍ୟ ଜାଗା ବନା ହେଇଛେ। ଆମେ ସ୍ତମ୍ଭ ସ୍ୱରୂପ ଯେନ୍ ଭଗବତୀ ଅଛନ୍, ସେଟାକୁ ନେଇକିରି ଆମେ ସେନୁ ବର୍ତ୍ତମାନ ସ୍ଥାପନ କରମୁ। ସ୍ଥାପନ କରି ସାରିଲା ପରେ ଆମର ପୂର୍ଣ୍ଣାହୁତିର କାର୍ଯ୍ୟକ୍ରମ ହେବା। ଏତ୍କି ଆମର ସିଷ୍ଟମ୍।
ଅତାବିରା ଟିଭି ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରିନିଅନ୍ତୁ, ଯଦ୍ୱାରା ଅଞ୍ଚଳର ଭିନ୍ନ ଭିନ୍ନ ସମସ୍ୟା ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନେ ଦେଖିପାରିବେ।